Hello everyone, welcome to my mini vlog series day one. ତ ସକାଳୁ ସକାଳୁ ଉଠିକି ଟିକେ ପଡ଼ିଆରେ ଖରା ଖାଇକି, ତାପରେ ଟିକେ ଫୁଲ ତୋଳିକି ଆସିଗଲି ମୋ ଘରକୁ। ଆଜି ଯେହେତୁ ଥିଲା ୱିକେଣ୍ଡ, ତ ସବୁ ତକ ଘରର କାମ ଦୁଇ ଜଣଙ୍କୁ କରିବାର ଥିଲା। ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟାକୁ ହଜବେଣ୍ଡକୁ ଟିକେ ଦେଇଦେଲି ତାକୁ ଆରେଞ୍ଜମେଣ୍ଟ କରି ଫିଟିଂ କରିବା ପାଇଁ, ଯୋଉଟାକି ଏଇଟା ଆପଣମାନେ ଦେଖିପାରୁଛନ୍ତି। ସବୁ କାମ ସରିଲା ପରେ ତାପରେ ଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ଯେହେତୁ ୱିକେଣ୍ଡ ଥିଲା, ତ ଭାବିଲି ଟିକେ ଦହି ପଖାଳ ସହିତ କଦଳୀ ପତ୍ରରେ ମାଛ ଭଜା ପରସିକି ତାର ମଜା ନେବା ପାଇଁ। ତ ସେଇଟା ପୁରା ସବୁତକ ପ୍ରିପେୟାର କରିଦେଲି। ପଖାଳ ପାଇଁ ସବୁତକ ପାଗ ରେଡି କରିଦେଲି। ଦେନ୍ ମୁଁ ଗଲି ଗୋଟେ ମୋର ହୋମମେଡ୍ ହେୟାର ଅଏଲ୍ ପ୍ରିପାରେସନ୍ ପାଇଁ, ଯୋଉଟାକି ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରେ। ତ ସେଇଟା ପ୍ରିପେୟାର କଲା ପରେ ତାର ଲଙ୍ଗ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ସେଇଟା ଦେଖିପାରିବେ କେମିତି କ'ଣ ମୁଁ ପ୍ରିପେୟାର କରିଛି। ତ ସବୁତକ କାମ ଫିନିଶ୍ ପରେ ତାପରେ ଗଲି ଟିକେ ରେଷ୍ଟ ନେବା ପାଇଁ। ଉଠିଲା ପରେ ଟିକେ ଇଚ୍ଛା ହେଲା, କିଛି ଚଟପଟା କ୍ରେଭିଂ ହେଉଥିଲା ଖାଇବା ପାଇଁ ନା, ତ ସେଥିପାଇଁ ବନେଇଲି ଚଟପଟି, ଯୋଉଟାକି ବାରମଜା ସବୁତକ ମିକ୍ସ କରିକି ବହୁତ ହି ଡିଲିସିୟସ୍ ଦେଖାଯାଉଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଦେନ୍ ହଜବେଣ୍ଡକୁ ଦେଲି ଟିକେ ଖାଇବା ପାଇଁ। ତାପରେ ଆମେ ଦୁଇ ଜଣ ସେଇଟା ଡିନର ଖାଇଦେଲୁ। ହେଇଗଲା ଆମର ଦି ଏଣ୍ଡ। ତ ହୋପ୍ ଆପଣମାନଙ୍କୁ ସର୍ଟସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ।